ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଭଲ ଥିବେ। ତ ଆମର ଆଜିଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଯାଉଛି, କୋରାପୁଟ ଜର୍ଣ୍ଣି, କୋରାପୁଟ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ତ ବ୍ୟାଗ୍ ଫ୍ୟାଗ୍ ଚେଞ୍ଜ ପ୍ୟାକ୍ ହେଇଯାଇଛି। ବର୍ତ୍ତମାନ ଗାଡ଼ି ଆସିଲେ ହିରି, ତ ଗାଡ଼ି ପାଖକୁ ଯିବା ଏବଂ ଆଗର ଜର୍ଣ୍ଣି ଦେଖିବା ପାଇଁକା ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏମିତି ଲାଇକ୍ କରିଦିଅନ୍ତୁ।
ତ ବ୍ୟାଗ୍ ଫ୍ୟାଗ୍ କିଛି ଏମିତି ଭାବେ ପ୍ରିପେୟାର କରିଛି। ଯେହେତୁ ଆମେ 5 ଦିନ ରହିବୁ, ତ 3 ହଳ ସାର୍ଟ ପ୍ୟାଣ୍ଟ ନେଇଛି ଏବଂ ଯେହେତୁ ଦେହରେ ଶୀତ ବେଶୀ, କନ୍ଥା ସହିତ ଫେସୱାଶ୍ ଏବଂ ପାନିଆ ଯାହା ବି ନିହାତି ଦରକାର ସେସବୁ।
ଖରାପ ଆଧାର କାର୍ଡ ପଠେଇଛି ମତେ କହିଲ।
ରଞ୍ଜନ ଆଧାର କାର୍ଡ ହବନି କାହିଁକି? ତା ବାପା ନା ମୋ ନାଁ ପକେଇ ଦେଇଛି।
कौन है ये लोग? कहां से आते हैं ये?
पावर आप जानेंगे इसका 12,000 हॉर्स पावर, 12,000 एचपी का ये दुनिया का सबसे पावरफुल इंजन है। इससे पावरफुल इंजन अभी वर्तमान में कोई टक्कर का इसका नहीं है।
In 600 meters, turn left.
ପଛୁ ପଛୁ କ୍ୟାମେରା ନବ ଟିକେ। ପଛ ପଛ ଯାଇ କ୍ୟାମେରା ନିଅ, ପଛ ଯାଇ କ୍ୟାମେରା ନିଅ।
ଆମେ ଆସି ପହଞ୍ଚି ଯାଉଛୁ ଆସ୍କା ରୋଡ଼ର ଗୋଟେ ଥିବା ହୋଟେଲରେ। ସେଠି ଡିନର୍ ସାରି ଆମେ ବାହାରି ପଡ଼ିଲୁ ଡାଇରେକ୍ଟ ଛତିଶଗଡ଼। ଛତିଶଗଡ଼ ବାଲାଜୀ ଟେମ୍ପଲ୍, ଯେଉଁଟାକି ଆମ ଫାଷ୍ଟ ଡେଷ୍ଟିନେସନ୍ ରହିଛି, ସେଇଠିକି ବାହାରିଯିବୁ ବର୍ତ୍ତମାନ। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଉଛୁ ଭବାନୀପାଟଣା ପାଖରେ। ତ ଶୀତ କାରଣରୁ ଚାହା ଫାହା ପିଇ ଟିକେ ଷ୍ଟପେଜ୍ ନେଇଛୁ। ତାପରେ ଡାଇରେକ୍ଟ ବାହାରିଯିବୁ ଛତିଶଗଡ଼ ଆଡ଼ିକି। ବାଲାଜୀ ଟେମ୍ପଲ୍ ଫାଷ୍ଟ ଡେଷ୍ଟିନେସନ୍ ଆମର ରହିଛି ଛତିଶଗଡ଼ର।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲାଜୀ ଟେମ୍ପଲ୍ ଆନ୍ଧ୍ରପ୍ରଦେଶରେ, ଏଇ ଛତିଶଗଡ଼ ସରି। ସମସ୍ତେ ଆସି ପହଞ୍ଚି ଯାଇଛୁ।
ନଡ଼ିଆ ଆମ ପାଖରେ ଅଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଛତିଶଗଡ଼ର ବାଲାଜୀ ଟେମ୍ପୁଲ ମଧ୍ୟରେ। ଦେଖିପାରୁଥିବେ, ଟେମ୍ପୁଲଟା ଏମିତି କିନ୍ତୁ ଏଇ ପ୍ରକାର ରହିଛି। ମନ୍ଦିର ଭିତରକୁ ମୋବାଇଲଟା ଆଲାଉ ନାହିଁ, ତ ବାହାରେ ବାହାରେ ଦୃଶ୍ୟ ଦେଖିପାରୁଥିବେ। ଆଗ ଏଇଟା ପଛପଟ, ଆଗ ପଟ ଆଉ ଗୋଟେ ପ୍ରକାର ଅଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମନ୍ଦିର ଭିତର ଦୃଶ୍ୟ ଏମିତି ରହିଛି। ମନ୍ଦିରର ଆଗ ପଟଟା ଏଇଟା।
ସେଇ ଗୋଟେ କବାଣ୍ଡି, ସେ କଥା କ'ଣ ବୋଲେ ଗୋଟେ କବାଣ୍ଡି।
ବର୍ତ୍ତମାନ ଆମେ ବାଲାଜୀ ଟେମ୍ପୁଲରୁ ଆସିକିରି ପହଞ୍ଚି ଚିତ୍ରକୋଟା ଝରଣା ପାଖରେ। ତ ସମସ୍ତେ ଆଗରେ ଯାଉଛନ୍ତି ବୋଟିଂ ପାଇଁକା। ଝରଣାଟା ପଛରେ ଦେଖିପାରୁଥିବେ। ତ ଆଗରେ ସମସ୍ତେ ଯାଉଛନ୍ତି ବୋଟିଂ ପାଇଁକା। ବୋଟିଂ ପାଖରେ ଯାଇ ଦେଖାଉଛି ଆପଣମାନଙ୍କୁ କେମିତି ବୋଟିଂ କରାଯାଏ ଏବଂ ଝରଣା ପାଖକୁ ମଧ୍ୟ ଯାଇକି ଦେଖେଇବ।
ଦେଖାଯାଉନି।
ଚାଲୁ ବୋଟିଂ ପାଇଁ।
ତମର ପଠେଇଲ, ଡାକିବ ଯାଅ, ଡାକିବ ଯାଅ।
ଆଣିକି ଆଇଲ, ଆମେ ଯାଇଲୁ, ଆମେ ଆସିକି ଠିଆ ହେଇ ପହଞ୍ଚି ପୁଣି ତମକୁ ଡାକି।
ଏଇଟା ଏଇଠି ଗୋଟେ ଫଟୋ ଉଠେଇ ଗୋଟେ ଭିଡ଼ିଓ କର ତୁମର।
ଆଇଲା କରିବା ଗଲା ବେଳକୁ କହୁଛି, ଆଇଲା ତ ଉଠିବନି, ଆଉ କରିବା କେମିତି?
କାହିଁ ଉଠିବନି?
ଆଗରୁ କହିନାହାନ୍ତି କିଛି।
ବର୍ତ୍ତମାନ ଆମେ ଚାଲୁ ଚିତ୍ରକୋଟା ଝରଣାଟା ପାଖକୁ।
ମୁଁ 800 ଟଙ୍କା ଦେଇଦେବି, ସମସ୍ତେ 50 ଟଙ୍କା ଦବ ହେଲା। ଯୋଉ ଗୋପୀ ଫଟୋ ଉଠେଇବ ହେଲା।
ଚାଲୁ ରେ।
ନା ବାବୁ ପଛକୁ ନାଇଁ।
और आया था इसमें इस टाइम।
ଫ୍ରଣ୍ଟ ବ୍ୟାକ୍ କ୍ୟାମେରା କେମିତି?
ପଟେ ବୁଲିଗଲା।
ଆରେ ତମ ଆଗ କୋଉଠି? ତା ତଳେ କଣ ଗଣିବ? ହଁ, ରେଡି ରେଡି, ଜଲ୍ଦି ବାହାର କର।
ଆମେ ଓଦା ହେଇଯା।
ପାରିବନି, ବୁଲିବାକୁ ପାରିବନି।
तो हेलो गाइस, हम लोग घूमने आए हैं और कहाँ घूमने आए हैं ये जानने के लिए। तो हेलो गाइस, ये है चित्रकूट।
ବର୍ତ୍ତମାନ ଆମ ଚିତ୍ରକୋଟରେ ବୁଲାବୁଲି ସରିଯାଇଛି। ଚିତ୍ରକୋଟରେ ବୁଲାବୁଲି ସରି ଆମେ ଆଉ ଗୋଟେ ଜାଗାକୁ ଯିବୁ। କ'ଣ ଜାଗା ନାଁଟା ମୁଁ ଜାଣିନି, କିନ୍ତୁ କହିଦେବି। ସେ ଚିତ୍ରକୋଟରେ ଆମେ ଡଙ୍ଗାରୁ ପୁରା ଝରଣା ପାଖରେ ଆସିଲୁ।